ଷଣ୍ଢ ଚାଲାଣ ବେଳେ ମାଡ଼ି ବସିଲେ ଲୋକେ, ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ଗୋଚାଲାଣକାରୀ। ଏପରି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରୁ। ବସ୍ତା ଥାନା ଅନ୍ତର୍ଗତ ଛଚିନା ଖେଳପଡ଼ିଆ ନିକଟରେ ବିଳମ୍ବିତ ରାତିରେ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ମିନି ଟ୍ରକରେ ତିନିଟି ଷଣ୍ଢକୁ ଦୁର୍ବୃତ୍ତମାନେ ନେଉଯାଉଥିବା ବେଳେ ଟ୍ରକଟି କାଦୁଅରେ ଫସିଯାଇଥିଲା। ନିକଟରେ AKICL କମ୍ପାନୀର କର୍ମଚାରୀ ନାଇଟ୍ ପେଟ୍ରୋଲିଂ ବେଳେ ଷଣ୍ଢର ଶବ୍ଦ ଶୁଣି ଗାଡ଼ିଟିକୁ ଅଟକାଇ ଆଖପାଖ ଲୋକଙ୍କୁ ଖବର ଦେଇଥିଲେ। ଫଳରେ ଟ୍ରକରେ ଥିବା 5 ଜଣ ଦୁର୍ବୃତ୍ତ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢକୁ ଉଦ୍ଧାର କରି ଗାଡ଼ି ଜବତ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି ସ୍ଥାନୀୟ ପୋଲିସ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ର ଡ୍ୟୁଟି କରୁଛି। ମୋ ନାଁ ହେଲା ସତ୍ୟନାରାୟଣ ଦା। ମୋର ଆଉ ଜଣେ ସାଙ୍ଗ ଅଛନ୍ତି, ତାଙ୍କ ନାଁ ହେଲା ଏକେ ନାୟକ। ଆମେ ଦିନେ ଡ୍ୟୁଟି କରିବା ସମୟରେ ଆମେ ତାମାନେ ଛତିନା ଦେଇକି ଯିବା ପାର ହେବା ସମୟରେ ଗୋଟେ ଗାଡ଼ି ଗୋଟେ ଆମ ସାଇଡ଼୍ରେ ପାସ୍ ହେଉଥିଲା। ପାସ୍ ହେଲା ସମୟରେ ହଠାତ୍ କି ମୋତେ ଶବ୍ଦ ହେଲା ଯେ ଗୋଟେ ଗୋରୁ ହାମ୍ବିଲା ଭଳିଆ। ଯେମିତି ହାମ୍ବିଲା ଶବ୍ଦ ହେଲା, ସେଇ ସମୟରେ ମୁଁ ଗାଡ଼ିଟା ଠିଆ କଲି, ଡ୍ରାଇଭର ଛିଡ଼ା କଲା। ଛିଡ଼ା କଲା ପରେ ଆମେ ଯିବା ବେଳକୁ ସେ ଗାଡ଼ିଟା ଆମ ସାଇଡ଼୍ ଦେଇକି ପଳେଇଗଲା। ପଳେଇ ଯାଇକି ଗୋଟେ ସାଇଡ଼୍ରେ ନାଗିଗଲା। ନାଗିଗଲା ପରେ ଦେଖିଲେ ଯେ ସେ ଗାଡ଼ିର ତିନିଟା ଅଣ୍ଡିଆ ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ସେ ଗାଡ଼ିଟାକୁ ଅଟକି, ଗାଡ଼ିଟା ପଳେଇବା ସମୟରେ ଗାଡ଼ିଟା ଅଟକିଗଲା ସେଠି କାଦର କିନା। ଅଟକିଗଲା ପରେ ସେ ଗାଡ଼ି ଛାଡ଼ି ଦେଇକି ସେ ମୁସଲିମ ଲୋକମାନେ ପଳେଇଗଲେ। ପଳେଇଗଲା ପରେ ତାପରେ ମୁଁ ସେ ସାଙ୍ଗମାନଙ୍କୁ, ଆମ ଦାଣ୍ଡିର ଦୁଇଟା ସାଙ୍ଗକୁ ଡାକିନି। ତାପରେ ଆମର ସେ ଘର ପାଖ ଏଇ ଯେ ଛଚିନା ଲୋକମାନଙ୍କୁ ଡାକିନି। ଡାକି ସେ ଗାଡ଼ିଟାକୁ ଆମେ ଧରିଛୁ ଏବଂ ଆମର ବସ୍ତାର ଆଇଏସ୍କୁ କଲ୍ କନି, ସିଏ ଆସିକି ଏଠି ଭଲ ଭାବରେ ଧରିଛନ୍ତି ଏବଂ ବହୁତ ବଢ଼ିଆ। ସାଙ୍ଗେ ସାଙ୍ଗେ ଗାଡ଼ି ଧରିଲା ପରେ ଆମକୁ ଟଙ୍କା ଯାଉଥିଲେ 10,000 ନିଅ, 15,000 ନିଅ, ସାର୍ ଆମକୁ ଛାଡ଼ି ଦିଅନ୍ତୁ। ଆମେ ଆଉ ଛାଡ଼ିବା ତ ଆମେ ଛାଡ଼ିବା ମୁଣ୍ଡରେ ଆମେ ତ ଗାଡ଼ି ଧରିବା ମୁଣ୍ଡ ଥିଲେ ନା। ଆମେ ଗୋରୁଟାକୁ ନେଇ ପଡ଼ୁଛନ୍ତି ଆଉ ଓଡ଼ିଆ ଅଛି ଆମେ ଜାଣିନଥିଲେ ନା। ଦେଖିଲାକୁ ତିନିଟା ଅଣ୍ଡିଆ ଥିଲେ ସେ ଗାଡ଼ିଟା।
ୱେଷ୍ଟବେଙ୍ଗଲ ଗାଡ଼ି ନା ଓଡ଼ିଶା ଗାଡ଼ି?
ନା, ୱେଷ୍ଟବେଙ୍ଗଲ ଗାଡ଼ି ବିଲକୁଲ।